ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ଆଜି ଆପଣମାନଙ୍କ ପାଇଁ ଶୁଭ ଖବର ଯେ କି ଆଜି ଭାଉଜଙ୍କୁ କିଛି ରାମାୟଣ ହେଉ କିମ୍ବା ମହାଭାରତ ହେଉ, ସେଥିରୁ ପ୍ରଶ୍ନ ପଚାରିବି। ଭାଉଜ କହିପାରିବେ କି ନାହିଁ? କହିପାରିବ?
କହିପାରିବି ନା, କ'ଣ ହେଇଛି?
ଏଥିରେ ଅଭିଜ୍ଞତା ଟିକେ ଭାଉଜଙ୍କର ଅଧିକ ଅଛି, ସେଥିପାଇଁ ଭାଉଜଙ୍କୁ ଆଜି ରାମାୟଣରୁ ପଦେ କିମ୍ବା ମହାଭାରତରୁ ଆଜି ପ୍ରଶ୍ନଟି ପଚାରିବି। ସାଙ୍ଗମାନେ ଦେଖନ୍ତୁ, ଭାଉଜ ଡେଲି ଆସି ଏଠି ଗଛ ଲଗାଇଛନ୍ତି, ପାଣି ଦେଉଛନ୍ତି, କିନ୍ତୁ ବର୍ଷା ହୋଇଯାଇଛି। ଭାଉଜ ସେଠି ଚେକ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, କ'ଣ ଦେଖୁଛ?
ଗଛ ସବୁ।
ଗଛ ସବୁ ଦେଖୁଛ, ଡେଲି ଚେକ୍ କରୁଛ, ଆଉ କ'ଣ ମଜା ନେଉଛ ଆଉ କ'ଣ? ହଁ ସାଙ୍ଗମାନେ, ଆଜିର ପ୍ରଶ୍ନ ରହିଛି ଭାଉଜଙ୍କୁ ସୁନ୍ଦର ପ୍ରଶ୍ନ, ଯେ କି ମଜାଦାର ଢଗ। ଥରେ ମାତ୍ର ଦେଖନ୍ତୁ, ଦୁଇଥର ଦେଖିବାକୁ ଇଚ୍ଛା ହେବ ନା କ'ଣ କହୁଛ? ହସିବେନି ତ? ହସି ହସି ପେଟଟି ଦରଜ ହେଇଯିବ ନା କ'ଣ କହୁଛ? ଦେଖାଯାଉ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ହେଲା, କେଉଁ ଦେବତା ରଥ ସାତୋଟି ଘୋଡ଼ା ଦ୍ୱାରା ଟଣା ହୁଏ? ଏଇଟା ମହାଭାରତରୁ ପଦ୍ଧତିଏ। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଭାଉଜ ଗାଲରେ ହାତ ଦେଇଦେଲେ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। କୁହ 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 କୁହ। ଭାଉଜ ଉଠିଲେ, ଚିନ୍ତାରେ ପଡ଼ିଲେ। କେଉଁ ଦେବତାଙ୍କ ରଥ ସାତୋଟି ଘୋଡ଼ା ଦ୍ୱାରା ଟଣା ହୁଏ? କୁହ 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 କୁହ।
ବସିବି।
ବସିବେ, ତାପରେ ଭାବିବେ, ତାପରେ କହିବେ। କୁହ କୁହ। ସାଙ୍ଗମାନେ, ଭାଉଜ ବସିଗଲେ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଭାଉଜ ଟିକେ ପାଖେ ଆଣିବା। କହିଲ ଦେଖି, କେଉଁ ଦେବତାଙ୍କ ରଥ ସାତୋଟି ଘୋଡ଼ା ଦ୍ୱାରା ଟଣା ହୁଏ? ସେ କେଉଁ ଦେବତା? ଅପସନ୍ ଦେଉଛି, ଅପସନ୍ ଦେଲା ପରେ ଭାଉଜ କହିବେ, କାରଣ ଚିନ୍ତାରେ ଅଛନ୍ତି। ମୁଁ ଟିକେ ଅପସନ୍ ଦେଇଦେଉଛି ସାଙ୍ଗମାନେ। ଆପଣମାନେ ବି ଅପସନ୍ ଶୁଣିଲା ପରେ ଯଦି ନ ଜାଣିଥାନ୍ତି, ତାହେଲେ ଆପଣମାନେ ବି କମେଣ୍ଟ କରିଦେଇପାରନ୍ତି। ସେଥିପାଇଁ ମୁଁ ଅପସନ୍ ଦେଉଛି ସାଙ୍ଗମାନେ। ଇନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ବାୟୁ। ଏ ଚାରୋଟି ମୁଁ ପଚାରିଲି, ଚାରୋଟିରୁ ତୁମେ ବାଛିପାର ସାଙ୍ଗମାନେ, ନହେଲେ ବାଛିକି କମେଣ୍ଟରେ ଜଣାଇବେ। ତୁମର କେଉଁଟା ଇଚ୍ଛା ହେଉଛି, ତୁମେ ବାଛିପାର।
ସୂର୍ଯ୍ୟ।
କେଉଁ ଦେବତାଙ୍କ ରଥ ସାତୋଟି ଘୋଡ଼ା ଦ୍ୱାରା ଟଣା ହୁଏ?
ସୂର୍ଯ୍ୟ।
ସୂର୍ଯ୍ୟ ଦେବତା। ସାଙ୍ଗମାନେ, ଭାଉଜ ସୂର୍ଯ୍ୟ ଦେବତାରେ ରାଇଟ୍ କରିଦେଲେ। ଆପଣମାନେ ଦେଖୁଥିବେ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ ନା କ'ଣ କହୁଛ? ଆଁ, ସେଇଟା କେଉଁଠି ପୁରା ରାଇଟ୍ କୁହ, ଆଉ ମାନେ ବଦଳେଇବନି?
ନାଇଁ।
ହଁ?
ନାଇଁ।
ବଦଳେଇବନି?
ନା।
ତମେ ଜାଣିଥିଲ ନା ମାନେ?
ନା, ଜାଣିଥିଲି ଟିକେ।
ଅନୁମାନ କରି ଦେଇଛ ତଥାପି? ଆଁ?
ନା, ଜାଣିଥିଲି ମୁଁ ମାନେ।
ସାଙ୍ଗମାନେ, ଭାଉଜ ପୁରା ସିଓର କହୁଛନ୍ତି ସୂର୍ଯ୍ୟ ଦେବତା। ଆପଣମାନେ ଜାଣିଥିବେ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ଚାରୋଟି ଅପସନ୍ ଦେଇଛି, ଇନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ବାୟୁ। ଆଜି ଆପଣମାନଙ୍କ ପାଇଁ ମହାଭାରତରୁ ପଦୁଟି ଆଣିଥିଲି, ଯେ କି ଭାଉଜଙ୍କୁ ମୁଁ ସେ ପ୍ରଶ୍ନଟି ପଚାରିଲି, କିନ୍ତୁ ଭାଉଜ ତାର ଉତ୍ତର ଦେଇଛନ୍ତି। ଆଉ କିନ୍ତୁ ଚାରୋଟି ଅପସନ୍ ଦେଇଥିଲି, ଚାରୋଟିରୁ ସେ ଗୋଟିଏ ବାଛି ନେଲେ, ସେଇଟା ହେଉଛି ସୂର୍ଯ୍ୟ ଦେବତା। ସାଙ୍ଗମାନେ, ଏଥିରୁ ଆପଣମାନେ ବାଛି ପ୍ରଶ୍ନଟିର କମେଣ୍ଟ ଦେଇପାରନ୍ତି। ଯଦି ଭାଉଜ ଆପଣ ଭାବୁଥିବେ ଠିକ୍ କହିଛନ୍ତି, ତାହେଲେ ଭାଉଜଙ୍କ କଥାରେ ଏକମତ ହେଲେ ସେଇ ସୂର୍ଯ୍ୟ ଦେବତା ଲେଖିକି ଆପଣମାନେ କମେଣ୍ଟରେ ଜଣାଇ ଦିଅନ୍ତୁ, ଭାଉଜ ଖୁସି ହେଇଯିବେ ନା କ'ଣ କହୁଛ? ସାଙ୍ଗମାନେ, ଏଇଭଳି ମଜାଦାର ଢଗ ପ୍ରଶ୍ନ ଶୁଣନ୍ତୁ ଏବଂ ଏଥିରେ କିଛି ଶିଖିପାରିବେ। ଏଥିରେ ଅନେକ କିଛି ଜେନେରାଲ ନଲେଜ ଅଛି ନା କ'ଣ କହୁଛ? ସାଙ୍ଗମାନଙ୍କ ପାଇଁ ଆଜି ସୁନ୍ଦର ଢଗ ପ୍ରଶ୍ନଟି ଆଣିଥିଲି, ଆପଣମାନେ ଦେଖିଥିବେ ତାହା। ତାହେଲେ ଆଉ ଗୋଟିଏ ରହିଲା ସେଇ
ଆଉ ଗୋଟେ କ'ଣ?
ସେଠି ସାଧା ପଚାର ଦେବା ନା କ'ଣ? ଭାଉଜ ହାରି ଯାଇଛନ୍ତି କି ଜିତିଛନ୍ତି, ସେଟା ତ ଆସିନାହିଁ କିଛି।
ହାରି ଯାଇଛି।
ଆଜି ଆସୁ ନା, ଆନ୍ସର୍ ଆସିଲା ପରେ ଜଣାପଡ଼ିବ। ଯାହା ହଉ ସାଙ୍ଗମାନେ, ଏଇଭଳି ମଜାଦାର ପ୍ରଶ୍ନ ଶୁଣନ୍ତୁ, ମଜା ନିଅନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ ଏଇଭଳି ସୁନ୍ଦର ସୁନ୍ଦର ମଜାଦାର ଢଗ ପ୍ରଶ୍ନ, ଜେନେରାଲ ନଲେଜ ସହିତ ଆଧାରିତ।
ହଁ, ପଚାର।
ସାଙ୍ଗମାନେ, ଆପଣମାନଙ୍କୁ ସେକେଣ୍ଡ ପ୍ରଶ୍ନ ପଚାରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ନୂଆ ଆସି ଯାଇଥାନ୍ତି, ତାହେଲେ ସାଙ୍ଗମାନେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେକେଣ୍ଡ ପ୍ରଶ୍ନଟି ବହୁତ ସାଧା ଅଛି, କିନ୍ତୁ ସୁନ୍ଦର ଅଛି। ଆପଣମାନେ ଅଧିକାଂଶ ଲୋକ ଜାଣିଥାନ୍ତି, କିନ୍ତୁ ଭାଉଜ ଜାଣିଛନ୍ତି କି ନାହିଁ, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। କହିଲ ଦେଖି, କୈଳାସ ପର୍ବତରେ କିଏ ରୁହନ୍ତି?
ଦେଖନ୍ତୁ, ଯଦି ନ କହିପାରିବ ଅପସନ୍ ଦେବି, ଜାଣିଲ? ହେଲା, ଭାଉଜ କ'ଣ ହସିଲେଣି? ତାହେଲେ ଜାଣିଛନ୍ତି ନା କ'ଣ ଡାଇରେକ୍ଟ ନା ଅପସନ୍ ଚାରି?
ନା।
କୈଳାସ ପର୍ବତରେ କିଏ ରୁହନ୍ତି? ହଁ।
ଶିବ।
ଶିବ ରୁହନ୍ତି?
ଆଉ?
ଖାଲି ଶିବ ରହନ୍ତି, ଆଉ କେହି ନାହାନ୍ତି?
କିଏ?
ସାଙ୍ଗମାନେ, କୈଳାସ ପର୍ବତରେ କିଏ ରହନ୍ତି ମୁଁ ପ୍ରଶ୍ନ କରିଛନ୍ତି, ଭାଉଜ କହୁଛନ୍ତି ଶିବ। କିନ୍ତୁ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଜାଣିଥିବେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଶିବ ଯଦି ଭାଉଜ କହୁଛନ୍ତି, ଆଉ କିଏ ସବୁ ରହନ୍ତି ଆପଣମାନେ ଜାଣିପାରୁଥିବେ, ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ, ନା କ'ଣ? ତାହେଲେ ଏ ପ୍ରଶ୍ନଟି ବହୁତ ମଜାଦାର ଥିଲା, ଆପଣମାନେ ନିଶ୍ଚିତ ଜାଣିଥିବେ। ଭାଉଜ କିନ୍ତୁ ବହୁତ ଶୀଘ୍ର କହିଦେଲେ, କିନ୍ତୁ ଭାଉଜଙ୍କର ଅଭିଜ୍ଞତା ଟିକେ ଅଛି ଏ ବିଷୟରେ, ସେଥିପାଇଁ କହିଦେଲେ। ଆପଣମାନେ ଜାଣିପାରୁଥିବେ ସାଙ୍ଗମାନେ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଭାଉଜ ଉତ୍ତର ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆଜି ଦୁଇଟି ପ୍ରଶ୍ନ ରଖିଥିଲି, ଦୁଇଟି ପ୍ରଶ୍ନର ଭାଉଜ ଉତ୍ତର ଦେଇଛନ୍ତି, କିନ୍ତୁ ସେ ଠିକ୍ କହିଛନ୍ତି କି ନାହିଁ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। କିନ୍ତୁ ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। କ'ଣ କିରେ?
ଆମ ଭିଡ଼ିଓ ଦେଖନ୍ତୁ।
ଆମ ଭିଡ଼ିଓ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ। ହଁ, କହିଦେ ବାବା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। କ'ଣ କରନ୍ତୁ? ଲାଇକ୍ କରନ୍ତୁ କହିଦିନି ବାବା। ଆମ କୁନି ପୁଅଟି ଟିକେ ଲାଜେଇଗଲା, ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ। କିନ୍ତୁ ଦୁଇଟି ପ୍ରଶ୍ନର ଉତ୍ତର ଦେଲା ପରେ ଭାଉଜଙ୍କୁ ଟିକେ ପଚାରିଦେବା, ଯଦି ସେ କିଛି ଜାଣିଥାନ୍ତି ତାହେଲେ ଆପଣମାନଙ୍କ ପାଇଁ ପ୍ରଶ୍ନଟି ପଚାରି ପାରନ୍ତି। କ'ଣ କୁହ, ତମେ କିଛି ଜାଣିଛ ନା ବନ୍ଦ କରିବା?
ହେ। ପ୍ରଶ୍ନ ଆଣିନି।
ଆଣିନାହାନ୍ତି। ତାହେଲେ ସାଙ୍ଗମାନେ, ଭାଉଜ କିଛି ଆଜି ଭାବି ନାହାନ୍ତି, ସେଥିପାଇଁ ପ୍ରଶ୍ନଟି ଆଣିନାହାନ୍ତି। ସାଙ୍ଗମାନେ, ମୁଁ ଯୋଉ ହେଇ ଭାଉଜ ଗୋଟା ଭାବିଲେ, ସେ କିନ୍ତୁ ପ୍ରଶ୍ନଟି କରୁଛନ୍ତି।
ଗୋଟେ ଆଉ ଗୋଟେ ଗୋଟେ କହୁଛି। ପତା ଆଖି ପତାରେ ଯୋଉ କଳା ହେଲେ।
ହଁ। ଆଖିର ପତାରେ କଳା ହେଲେ ତା ଭିତରେ?
ହଁ?
ତା ଭିତରେ?
ନା, ଉପରେ।
ଉପରେ। ଉପରେ ନା ତଳେ?
ତଳେ, ତଳେ।
ଆଖିର ତଳେ, ସେଟା ପତା ନୁହଁ। ହଁ, ଆଖିର ତଳେ ଯଦି କଳା ପଡ଼ିଯାଏ।
କଣ ଲଗେଇଲେ ମାନେ ପୁରା ସଫା ରହିବ?
କ'ଣ ଲଗେଇଲେ କିନ୍ତୁ ସେ କଳା ଅଂଶଟି ଆଉ ଦେଖାଯିବ ନାହିଁ?
ନଡ଼ିଆ ତେଲ ଆଉ ନା।
ଅପସନ୍ ଦେଲେ। ଆଉ?
ମାନେ ନଡ଼ିଆ ତେଲ ଦେହରେ ଇଏ ଯୋଉ କଫି ମିଶେଇକି ଲଗେଇ ଦିଅ ପୁରା।
ହଁ, ହଁ। ତମେ ତ କହିଦେଲ।
ନା, ମୁଁ ଏଇଟା
ସାଙ୍ଗମାନେ, ଭାଉଜ କିନ୍ତୁ କୋଶ୍ଚିନ୍ କରିନାହାନ୍ତି, କିନ୍ତୁ ଆଖିର ତଳେ ଯଦି କଳା ପଡ଼େ ତାହେଲେ ନଡ଼ିଆ ତେଲ ଆଉ କଫି ମିଶାଇକି ତାକୁ ଲଗେଇ ପାରନ୍ତି, କିନ୍ତୁ ସେ କଳା ଅଂଶଟି କମି ଯାଇଥାଏ।
କଫି।
ଯାହା ଭାଉଜ କିନ୍ତୁ ପ୍ରଶ୍ନଟି ପଚାରିଥିଲେ କ'ଣ, ସେ ଉତ୍ତର ବି ଆପଣମାନଙ୍କୁ କହିଦେଲେ।
କହିଦେଲି।
କହିଦେବେ ବୋଲି ଭାବିକି ଆସିଥିଲେ, କିନ୍ତୁ କହିଦେଲେ।
ଏଇଟା କହିବି ପାଇଁ ମୁଁ ଇଏ କରିଥିଲି, ପ୍ରଶ୍ନ ପଚାରିବା ପାଇଁ ଆସିଥିଲି।
ହୁଁ ହୁଁ
ଏଟାକୁ ମା କହିଲେ
ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାକୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନା କ'ଣ କହୁଛ? ଆଉ କ'ଣ କିଛି କହିବ? ହଁ, କହିବ ନା ନାହିଁ?
ନା, ଆଉ କ'ଣ କହିବା?
ତାହେଲେ ସାଙ୍ଗମାନେ, ଆପଣମାନେ ଆମର ଏ ମଜାଦାର ଭିଡ଼ିଓ ଡେଲି ଦେଖନ୍ତୁ, ଆମେ ଅପଲୋଡ଼ କରୁଛୁ। ହଁ, ନା କ'ଣ କହୁଛ? ଆଉ କ'ଣ କହିବ ନା ରଖିଦେବା ନା କ'ଣ?
ନା, ରଖିଦିଅ।
ହଁ, ରଖିଦେବି।
ରଖିଦିଅ।
ତାହେଲେ ସାଙ୍ଗମାନେ, ଆମେ ଏବେ ରହୁଛୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
କ'ଣ କିରେ, ଭାଉଜ ବି ଲାଷ୍ଟ ଟିକେ ନମସ୍କାର ଜଣାଉଛନ୍ତି।
ନମସ୍କାର।
ଦେଖନ୍ତୁ।